ଶତ୍ରୁଘ୍ନ ଚାରିପୁତ୍ର ମିଥିଳା ରାଜର୍ଷି ଜନକଙ୍କ ଚାରି କନ୍ୟାକୁ ବିବାହ କରି ଏ ଅଯୋଧ୍ୟାପୁରୀ ପବିତ୍ର କରିଛନ୍ତି। ମୋର ସମସ୍ତ ସାଂସାରିକ କର୍ତ୍ତବ୍ୟ ସମାପନ ହୋଇଛି। ସେଥିପାଇଁ ମୁଁ ମନସ୍ଥ କରିଛି, ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହସ୍ତରେ ଏ ଅଯୋଧ୍ୟା ରାଜ୍ୟ, ଅଯୋଧ୍ୟା ସିଂହାସନ ଅର୍ପଣ କରି ମୁଁ ରାଜକାଜରୁ ଅବସର ନେବାକୁ ଚାହେଁ। କାଲି ପ୍ରଭାତେ ରାମଚନ୍ଦ୍ରଙ୍କ ରାଜାଭିଷେକ ହେବ। ଏ ଅଯୋଧ୍ୟାପୁରୀ ଇନ୍ଦ୍ରପୁରୀର ଶୋଭା ଧାରଣ କରିବ। ଅଯୋଧ୍ୟାର ପ୍ରଜା, ପାଟକ, ସାମନ୍ତ ଆଉ ଚତୁରଙ୍ଗ ସେନାବାହିନୀଙ୍କ ଆନନ୍ଦ ଉଲ୍ଲାସ ମଧ୍ୟରେ ଅଭିଷେକ ଉତ୍ସବ ମହାସମାରୋହରେ ପାଳିତ ହେବ। ଯାଏ ତାର ଆୟୋଜନ କରେ।
ଚକାଡୋଳା ହେ, ବାହାରି କର, ବାହାରି କର, ବାହାରି କର। ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ, ବାଙ୍କୁଲି ବାଡ଼ିଲ ମନ୍ଥରା ଚାଲିଛି ଦେଖ।
କଥା ମ, ମୋ ରାଣୀ ମା ଶୁଣିଲେ କଣ ହବ କେଜାଣି। ତୁଣ୍ଡରେ ନାହିଁ ଲୁଣ ଲୋ ରାଣୀ, ତୁଣ୍ଡରେ ନାହିଁ ଲୁଣ, ପାଦ ଚିପି ଚିପି ଆଲୋ ରାଣୀ, କହିବି ମୁଁ ତୋର ଗୁଣ। ଆଙ୍କୁଲ କଟା ଫୁଲ ବଣ୍ଟା, କଫୁଲ ଫୁଟଇ ଛଅ ଛଅଟା, କଫୁଲ ଫୁଟଇ ମନ୍ଦାର। କେତେ ଦିନ ହେଲା ରାଣୀ ସହ ଦେଖାଇ ନାହିଁ, ଦିବସ ଲାଗଇ ଅନ୍ଧାର। ଉପର ମହଲା ଖୋଲା ଲୋ ରାଣୀ ମା, ତଳ ମହଲା ଖୋଲା ରାଣୀ ମାଲୋ, ତଳ ମହଲା ଖୋଲା, ମଝି ମହଲା ପଡ଼ିଛି ମେଲା ଯେ ରାଣୀ ମା କୁଆଡ଼େ ଗଲା। ରାଣୀ ମା, ଆହେ କୈକେୟୀ ରାଣୀ ମା, କୁମ୍ଭୀର ନେଇ ନଈ ମଝିରେ ଘର କଲାଣି ମ, ତୁମର ସେଠାରେ ଗହଣା ସଜା ଚାଲିଛି। ଆଲୋ ଏ ମଝିଆଣୀ କୈକେୟୀ ରାଣୀ ମା।
ଆସୁଛି ମନ୍ଥରା, ଆସୁଛି। ଆଲୋ ଏ ମନ୍ଥରା, କଣ ହେଇଛି? ଏତେ ବଡ଼ ପାଟିରେ ଚିତ୍କାର କରିଛୁ ଯେ? ଆଉ ଅଯୋଧ୍ୟାରେ ଆଜି ଚତୁର୍ପାର୍ଶ୍ୱରେ ସଜାଯାଇଛି ନାନା ପ୍ରକାର ପୁଷ୍ପମାନ, ତାର ସୁଗନ୍ଧରେ ଏ ଅଯୋଧ୍ୟାରେ ଭାସି ଉଠେ, ସତେ ଯେପରି ଲାଗେ ସ୍ୱର୍ଗରେ ଏକ ଭବନ। ଆଲୋ ଏ ମନ୍ଥରା, କାହିଁକି ଏତେ ଅଯୋଧ୍ୟାରେ ସଜବାଜ, ନାଚ ଗୀତ, ଆନନ୍ଦ ଉଲ୍ଲାସ କାହିଁକି ଲୋ ମନ୍ଥରା?
ରାଣୀ ମା, ସତରେ କହୁଛ କିଛି ଜାଣିନାହ? କଣ ହବ ମୋ ରାଣୀ ମା, ତୁମରି କପାଳ ଫାଟିଛି, ତୁମରି କପାଳ ଫାଟିଛି।
ଆଲୋ ଏ ମନ୍ଥରା, ମୋର କଣ ହେଇଛି? ମୁଁ ତ କିଛି ଜାଣିନି କି କିଛି ଶୁଣିନି। କଣ ହେଇଛି ମନ୍ଥରା? ତା କଥା ଶୁଣି ଯେପରି ମୋ ଛାତି ଭିତରଟା ଫାଟି ଯାଉଛି।
ନ ଦେଖିଲେ ଲୋକ ଦେଖ ନା କଇଁଚ କାଟିଛି ବେକ। ନାଇଁ ନାଇଁ, ସତ କହୁଛ କିଛି ଜାଣିନ? ହୟ ରାଣୀ ମା, ସତ କହୁଛ କିଛି ଜାଣିନ?
ଓହୋ ମନ୍ଥରା, ତୋର ସବୁବେଳେ ଏଇ ସ୍ୱଭାବ ଗଲାନି। ସତ କହୁଛି ମନ୍ଥରା, ମୁଁ କିଛି ଜାଣିନି କି କିଛି ଶୁଣିନି। କଣ ହେଇଛି ମନ୍ଥରା, ଖୋଲି କହ।
ମଲ୍ଲି ଫୁଲ ଦାନା ଦାନା ଲୋ ରାଣୀ ମା, ମଲ୍ଲି ଫୁଲ ଦାନା ଦାନା ରାଣୀ ମା ଲୋ, ମଲ୍ଲି ଫୁଲ ଦାନା ଦାନା, ମଲ୍ଲି ଫୁଲର ତ କେଡ଼େ ବାସନା ଲୋ, କହିଲେ ଜାଣିବୁ ସିନା। କଂସାରେ ବାଢ଼ିଲି ଯାଉ ଲୋ ରାଣୀ ମା, କଂସାରେ ବାଢ଼ିଲି ଯାଉ ରାଣୀ ମାଲୋ, କଂସାରେ ବାଢ଼ିଲି ଯାଉ, କାହିଁକି ହଉଛୁ ତୁ ରାଉ ରାଉଲ, କାହାକୁ କହିବି ଆଉ। ଚକାଡୋଳା ହେ, ବାହାରି କର, ବାହାରି କର, ବାହାରି କର। ହୟ ରାଣୀ ମା, ଦେଖୁଛ ତ ଏ ରାଇଜ ସାରା କେତେ ଚହଳ ପଡ଼ିଲାଣି, ଟମ ଟମ ହୋଇ ନାଗରା ବାଜିଲାଣି। ରାଣୀ ମା, କଣ କହିବି ରାଣୀ ମା, କହିଲା ବେଳକୁ ମୋ ଛାତି ପଡୁଛି ଉଠୁଛି
ମନ୍ଥରା, ତୋର ସବୁବେଳେ ଏଇ ସ୍ୱଭାବ ଗଲାନି। ଏପରି ବୁଲେଇ ଟଙ୍କି କହିଲେ ମୁଁ କିପରି ବୁଝିବି? ଯାହା ହେଇଛି ଖୋଲି କଲ ମନ୍ଥରା, ଶୀଘ୍ର ଖୋଲି କହ।
ସତରେ କହୁଛ କିଛି ଜାଣିନ?
ସତ କହୁଛି ମନ୍ଥରା, ମୁଁ କିଛି ଜାଣିନି କି କିଛି ଶୁଣିନି।
ରାଣୀ ମା, ରାମପାରା ରାଜା ହଉଛି, ଅଯୋଧ୍ୟାରେ ଅଭିଷେକ ଉତ୍ସବ ହବ ରାଣୀ ମା। କୌଶଲ୍ୟା ରାଣୀ ନିଜ ରାଜାର ମାତା ହଉଛନ୍ତି, ନିଜ ପୁଅ ରାଜା ହଉଛନ୍ତି ରାଣୀ ମା। ଏହା କଣ କମ ଭାଗ୍ୟର କଥା? ତାଙ୍କର ପରା ଗୋଡ଼ ତଳେ ଲାଗୁନାହିଁ।
କଣ କହିଲୁ ମନ୍ଥରା? କଣ କହିଲୁ? ରାମ ମୋର ରାଜା ହବ? ସତ କଥା କହୁଛୁ ମନ୍ଥରା? ସତରେ ରାମ ମୋର ରାଜା ହବ? ଆହା, କି ଖୁସି ଖବରଟେ ଦେଲେ ମନ୍ଥରା। ଆଜି ମୋ ମନରେ କି ଆନନ୍ଦ ଲୋ ମନ୍ଥରା, ଆଜି ମୋ ମନରେ କି ଆନନ୍ଦ। ସତରେ ମୋ ପୁତ୍ର ରାମଚନ୍ଦ୍ର ରାଜା ହବ?
ଆନନ୍ଦ ହଉଥବ, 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 ହଉଥବ।
ଆରେ ମନ୍ଥରା, ମୁଁ ଜାଣିଛି ଦାସୀ, ଏତେ ବଡ଼ ଶୁଭ ଖବରଟି ଦେଲୁ, କିଛି ଉପହାର ଦେଇନି ବୋଲି ଅଭିମାନରେ ଏପରି କହୁଛୁ ନା? ନା ଲୋ ମନ୍ଥରା, ନା, ତତେ ଏ ରତ୍ନହାରଟି ଉପହାର ଦଉଛି। ନେ ମନ୍ଥରା, ଖୁସିରେ ତତେ ଏ ରତ୍ନହାରଟି ଉପହାର ଦଉଛି। ନେ ଲୋ ମନ୍ଥରା, ନେ।
ରାଣୀମା, ନାଇଁ ନାଇଁ, କଣ କହିଲ, କଣ କହିଲ? ରାମଚନ୍ଦ୍ର ରାଜା ହଉଛି ବୋଲି ତମ ମନ ଖୁସିରେ ମତେ ହାର ଉପହାର ଦଉଛ ରାଣୀମା?
ହଁ ମନ୍ଥରା।
ରଖ ମ ତମ ହାର, ଚୁଲିକି ଯାଉ ମ ତମ ହାର। ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା। ହୟ ରାଣୀମା, ମୋ ସଂସାର ମୋ ପିଲା ଛୁଆ ଛାଡି ତମ ସଂସାରକୁ ଆସିଥିଲି କଣ ତମର ଏଇ ସୁଖ ଦେଖିବି ବୋଲି? ରାଣୀମା, ତୁମ ପିତା ତୁମକୁ ଶାଶୁଘର ପଠାଇଲେ ବେଳେ ମତେ କହିଥିଲେ, ଦାସୀ ମନ୍ଥରା ମୋ କୈକେୟୀ ଝିଅର ସୁଖରେ ଦୁଃଖରେ ସାଥୀ ହୋଇ ରହିବୁ। ମୁଁ କଣ ତମର ଏଇ ସୁଖ ଦେଖିବି ବୋଲି ଆସିଥିଲି ରାଣୀମା? ଏ ରାଣୀମା, ମୁଁ କଣ ତମର ଏଇ ସୁଖ ଦେଖିବି ବୋଲି ଆସିଥିଲି?
ମନ୍ଥରା, ଚୁପ୍ କର ମନ୍ଥରା। ଏ କି ଅଭଦ୍ରାମି ତୋର? ତୁ କଣ ଜାଣିନୁ ମନ୍ଥରା, ରାମ ପରା ମା ଭରତ ଠାରୁ ଅଧିକ, ଆଉ ସେ ମଧ୍ୟ ତା ମା ଠାରୁ ମୋତେ ଅଧିକ ସ୍ନେହ କରେ ଆଉ ଅଧିକ ଭକ୍ତି କରେ। ତେଣୁ ରାମ ପଛେ ରାଜା ହଉ, ଭରତ ତାର ଚିରଦିନ ପାଇଁ କୀତଦାସ ରହିଉ, ସେଥିରେ ମୋର କିଛି ଯାଇ ଆସେ ନାହିଁ ଲୋ ମନ୍ଥରା, ସେଥିରେ ମୋର କିଛି ଯାଇ ଆସେ ନାହିଁ।
ତମ ପାଟିରେ ଖାଲି ରାମ ରାମ ରାମ। ଏ ଗୋଟିଏ କଥା ଶୁଣିଲା ବେଳକୁ ମୋ ଆଖିରୁ ଲୁହ ନ ଝରି ରକତ ଝରୁଛି ରାଣୀମା। ତୁମର ଯାହା ଇଚ୍ଛା ତାହା କର, ରାମ ରାଜା ହଉ, ଭରତ ଚିରଦିନ ପାଇଁ ତାର ଦାସୀ ହୋଇ ରହୁ, ମୋର ସେଥିରେ ଯାଏ ଆସେ କେତେ ମ, କେତେ ମ।
ମନ୍ଥରା, ଚୁପ୍ କର ମନ୍ଥରା। ତୋ ମୁଖରେ ଖାଲି ରାମ ନିନ୍ଦା, ରାମ ନିନ୍ଦା, ରାମ ନିନ୍ଦା। ଆଉ ଥରେ ମାତ୍ର ତୋ ମୁଖରେ ଯଦି ରାମ ନିନ୍ଦା ଶୁଣେ, ଏଇ ଅଯୋଧ୍ୟା ନଗରରୁ ତୋତେ ବହିଷ୍କାର କରିଦେବି ଲୋ ମନ୍ଥରା। ହଁ, ଏଇ ଅଯୋଧ୍ୟାକୁ ତୋତେ ବହିଷ୍କାର କରିଦେବି।
ରାଣୀମା, ଗୋଟେ ଥର ନୁହେଁ କି ଦୁଇ ଥର ନୁହଁ, 100 ଥର କହିବି, ତମ ପାଟିରେ ଖାଲି ସେଇ ଗୋଟେ କଥା, ରାମ ରାମ ରାମ। ରାମ ରାଜା ହଉ, ଭରତ ତାର ଚିରଦିନ ପାଇଁ ସେବା କରୁ। ରାଣୀମା, ଏ ରାଇଜଟା ହଉଛି ସ୍ୱାର୍ଥରେ ଭର୍ତ୍ତି, ନିସ୍ୱାର୍ଥ ବୋଲି କଣ ଜିନିଷ ଅଛି?
ମନ୍ଥରା, ଚୁପ୍ କର ମନ୍ଥରା। ତୁ ମୋ ସରଳ ମନରେ ବିଷ ଭରିବାକୁ ଚେଷ୍ଟା କରେ। ଏବେ ଏଇ କ୍ଷଣ ମୋ ସମ୍ମୁଖରୁ ଚାଲିଯା, ନଚେତ୍ ଗଳା ଧକ୍କା ଦେଇ ଏଇ ତୋତେ ବାହାର କରିଦେବି। ଚାଲ ମନ୍ଥରା, ମୋ ସମ୍ମୁଖ।
ଚକାଡୋଳା ହେ, ପାହାରି କର, ପାହାରି କର, ପାହାରି କର। ରାଣୀମା, ରାମ ହେବ ଏ ଅଯୋଧ୍ୟାର ରାଜା, ଆଉ ସୀତା ହେବ ରାଜଲକ୍ଷ୍ମୀ, କୌଶଲ୍ୟା ହେବ ରାଜମାତା। ତୁମେ କଣ ହବ ଯେ ରାଣୀମା ଏତେ ଆନନ୍ଦ ହେଇଟି? ରାଣୀମା, ଭଲ କରି କାମଧାମ ନ କଲେ ପଛରେ ମନ୍ଥରାକୁ ଭାଳି ହବ ଯେ। ହଁ ରାଣୀମା, ପଛରେ ମନ୍ଥରାକୁ ଭାଳି ହବ। ଏମିତି ଅନେଇ ରହୁଛ କଣ ମୋ ରାଣୀମା? କଣ କିଛି କହୁନ? ଏ ରାଣୀମା, କଣ କିଛି କହୁନ ତ?
ଆଲେ ମନ୍ଥରା, ତୁ ମୋ ହାତ ଧରି କେଉଁକୁ ଟାଣି ନେଉଛୁ? ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି ଲୋ ମନ୍ଥରା, ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି ଲୋ ମନ୍ଥରା। ମନରେ ବିଷ ଭରି ଦେନି ମନ୍ଥରା, ତୁମ ସରଳ ମନରେ ବିଷ ଭରି ଦେନି ମନ୍ଥରା, ତୁମ ସରଳ ମନରେ ବିଷ ଭରି ଦେନି।
ହୟ ରାଣୀମା, ମୁଁ କଣ ତମର ଅହିତକାରୀ କଥା କହୁଥିଲି ରାଣୀମା?
ମନ୍ଥରା, ତୁ ଠିକ ଜାଣିଛୁ, ଏହାପରେ ରାଜାଙ୍କର ରାଜ୍ୟ, ଯାହାକୁ ଇଚ୍ଛା ତାକୁ ରାଜା କରିବେ। ଏଥିରେ ବା ମୁଁ କ'ଣ କରିପାରିବି ମନ୍ଥରା? ଏଥିରେ ମୁଁ କ'ଣ କରିପାରିବି?
ରାଣୀମା, କଥାଟାକୁ ଯତନରେ ଓଲଟେଲେ ଓଲଟ ଯିବନି ରାଣୀମା।
ଆଲେ ଏ ମନ୍ଥରା, ତୁ ଜାଣିଛୁ ଏତେ ବଡ଼ ଅଯୋଧ୍ୟା ନଗରରେ କେହି ମଧ୍ୟ ମୋ ସାହା ଭରସା ନାହିଁ। ସବୁବେଳେ ମୋ ସୁଖ ଦୁଃଖରେ ତୁ ସାଥ ଦେଇ ଆସିଛୁ। ଆଜି ଯଦି ଏଇ ଅସମୟ ତୁ ମୋତେ ସାଥ ନ ଦେବୁ, ତୋରି ସମ୍ମୁଖରେ ଏଇ ତୁଚ୍ଛ ପ୍ରାଣଟା ହାରିଦେବି ଲୋ ମନ୍ଥରା। ହଁ, ଏଇ ତୁଚ୍ଛ ପ୍ରାଣୀଟାକୁ।
ଚକାଡୋଳା ହେ, ପାରି କର, ପାରି କର, ପାରି କର। ରାଣୀମା, ମୁଁ ଯାହା କହିବି ତାହା କରିବ ତ?
ହଁ ମନ୍ଥରା, ନିଶ୍ଚୟ କରିବି।
ନାଇଁ ନାଇଁ କହି ମୋ ରାଣ ଖାଇ କହିଲ ରାଣୀମା, ମୁଁ ଯାହା କହିବି ତମେ ତାହା କରିବ।
ମନ୍ଥରା, ଏତେ ଅବିଶ୍ୱାସୀ, ତୋର ବିଶ୍ୱାସ ବୋଲି ଟିକେ ନାହିଁ। ଶୁଣୁ ମନ୍ଥରା, ତୁମରି ରାଣ ନୁହେଁ, ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ତା ମୁଁ ଅକ୍ଷରେ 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 ନିଶ୍ଚୟ ପାଳନ କରିବି ଲୋ ମନ୍ଥରା, ନିଶ୍ଚୟ ପାଳନ କରିବି।
ରାଣୀମା, ଥରେ ଭାବି ଚିନ୍ତି କୁହ ରାଣୀମା, ତୁମ ପୁଅ ଭରତ ରାଣ ଖାଇ କହିଲଣି, ମୁଁ ଯାହା କହିବି ତୁମେ ସେହା କରିବ।
ନିଶ୍ଚୟ କରିବି।
ସତ କହୁଛ ରାଣୀମା? ମନ ଅଛି ଟି ଶମ୍ବରାସୁର ଯୁଦ୍ଧ ବେଳର କଥା? ମହାରାଜାକୁ ସେବା ସନ୍ତୁଷ୍ଟ କରାଇଥିଲ ରାଣୀମା, ଆଉ ମହାରାଜା କଣ କହିଥିଲେ? ତୁମକୁ ଦୁଇ ଗୋଟି ବର ଦେବାକୁ। ତୁମେ କହିଥିଲ ସମୟ ଆସିଲେ ମୁଁ ସେଇ ଦୁଇ ଗୋଟି ବର ମାଗି ନେବି। ସେ ବର ଦୁଇଟା ଏବେ ମାଗୁନବ। କଥାରେ ଅଛି ପରା, ନହି ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ।
ହଁ ମନ୍ଥରା, ଏ କଥାଟା ମୁଁ ପୁରା ଭୁଲି ଯାଇଥିଲି। ହଁ ମନ୍ଥରା, ସମ୍ରାଟର ବଧ ସମୟରେ ରାଜା କ୍ଳାନ୍ତ ଅବସ୍ଥାରେ ଯୁଦ୍ଧକ୍ଷେତ୍ର ଫେରିଥିଲେ। ସେତେବେଳେ ରାଜାଙ୍କର ସେବା ଶୁଶ୍ରୂଷା କରାଇ ମୁଁ ରାଜାକୁ ସନ୍ତୁଷ୍ଟ କରାଇଥିଲି। ସେଇ ଖୁସିରେ ରାଜା ମୋତେ ଦୁଇ ଗୋଟି ବର ପ୍ରଦାନ କରିଥିଲେ। କିନ୍ତୁ ମୁଁ କହିଥିଲି ମୋ ଉପଯୁକ୍ତ ସମୟରେ ବର ଦୁଇଟି ମାଗି ନେବି। ଆଜି ଯଦି ସେଇ ଦିନ ଆସିଛି, ସେଇ ସୁବର୍ଣ୍ଣ ସୁଯୋଗ ଆସିଛି, ନିଶ୍ଚୟ ବର ଦୁଇଟି ମାଗି ନେବି ଲୋ ମନ୍ଥରା, ନିଶ୍ଚୟ ବର ଦୁଇଟି ମାଗି ନେବି। କହିଲୁ ମନ୍ଥରା, କି କି ବର ଦୁଇଟି ମାଗି ନେବି?
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା କିଏ ବା ଜଣା, ସବୁଠି ବାଜୁଛି ନିନ୍ଦା ବାଜଣା। କାହାକୁ ଏ କଥା କିଏ ବା ଜଣା, ସବୁଠି ବାଜୁଛି ନିନ୍ଦା ବାଜଣା। ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର। ଏକା ବାଣେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଏକା ବାଣେ ରାମ ବନକୁ ଯିବ, 14 ବରଷ ବନେ ରହିବ। ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହ କି ପୁଅ ତୁମର, ଭରତ ନୁହ କି ପୁଅ ତୁମର, ରାଣୀ ଗୋ ଶୁଣ ବାଣୀ ମୋହର। ଚକାଡୋଳା ହେ, ବାହାରି କର, ବାହାରି କର, ବାହାରି କର। ରାଣୀ ମା, କଣ କିଛି ବୁଝିପାରିଲ ନା ବୁଝିପାରିଲନି?
ଆଲେ ମନ୍ଥରା, ତୋ କଥାରେ ମୁଁ ଭାବ ତ କିଛି ମଧ୍ୟ ବୁଝିପାରୁନି। କ'ଣ ହେଇଛି ଖଲିକ ମନ୍ଥରା? ଏପରି କହିଲେ ମୁଁ କିପରି ବୁଝିବି?
ତେବେ ସେ ବର ଦୁଇଟାର ପ୍ରଥମ ବରଟି ହେଲା ରାଣୀମା, କାଲି ପ୍ରଭାତେ ରାମଚନ୍ଦ୍ର ଜଟାବକଳ ପିନ୍ଧି 14 ବର୍ଷ ବନକୁ ଯିବ।
ନା
ଆଉ ଦ୍ୱିତୀୟ ପରେ ତୁମ ପୁଅ ଭରତ ଏ ଅଯୋଧ୍ୟାରେ ହେବ ରାଜା, ରାଜା, ରାଜା। କଣ କହୁଛ ରାଣୀମା, ଏ ବର ଦୁଇଟି ମାଗିବ କି ନାହିଁ?
ନା ମନ୍ଥରା ନା, ମୁଁ ପ୍ରଥମ ବରଟି ମାଗି ନେଇପାରିବିନି। ମୋ ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କୁ ମୁଁ କିପରି ବନବାସ ପଠେଇ ପାରିବି? ସିଏ ପରା ମୋ ନୟନ ପିତୁଳା, ମୋ ହୃଦୟର ସୁନ୍ଦର, ମୋ ଚଲା ବାଟର ସାଥୀ। ତାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବିନି। ତାକୁ ଜନ୍ମ ଦେଇନି ସତ, କିନ୍ତୁ ମୁଁ ପାଳି ପୋଷି ଛୋଟରୁ ଏତେ ବଡ଼ କରିଛି। ତାକୁ କିପରି ପଠେଇ ଦେଇପାରିବି ଏ ଘର ଜଙ୍ଗଲ ମଧ୍ୟକୁ? ନା ମନ୍ଥରା ନା, ମୁଁ ପ୍ରଥମ ବରଟି ମାଗି ନେଇପାରିବିନି। ନା ମନ୍ଥରା ନା, ମୁଁ ପ୍ରଥମ ବରଟି ମାଗି ନେଇପାରିବି
ରାଣୀମା, ରାମ ଯଦି ଏ ଅଯୋଧ୍ୟାର ରାଜା ହେବେ, କୌଶଲ୍ୟା ହେବ ରାଜମାତା। ଏ ଅଯୋଧ୍ୟାରେ ତମକୁ କଣ ଡାକୁଛନ୍ତି ରାଣୀମା? କୈକେୟୀ ରାଣୀମା ଡାକୁଛନ୍ତି। କୌଶଲ୍ୟା ଯଦି ରାଜମାତା ହେବେ, ତୁମକୁ କାଲି ପ୍ରଭାତ ଡାକିବେ ଦାସୀ କୈକେୟୀ ରାଣୀମା ଡାକିବେ। କଣ ଡାକିବେ? ଦାସୀ କୈକେୟୀ। ବର ଦୁଇଟା ମାଗିବ ନା ଦାସୀ କୈକେୟୀ ନାମରେ ପରିଚିତ ହେବ? କୁହ ରାଣୀମା, ବର ଦୁଇଟା ମାଗିବ ନା ଦାସୀ କୈକେୟୀ ନାଁରେ ପରିଚିତ ହେବ? କୁହ ରାଣୀମା, ବର ଦୁଇଟା ମାଗିବ ନା ଦାସୀ କୈକେୟୀ ନାଁରେ ପରିଚିତ ହେବ ରାଣୀମା?
ନା ମନ୍ଥରା ନା, ମୁଁ ଏପରି ହେବାକୁ ଦେବିନି। ମୋ ନାଁ ପରା କୈକେୟୀ ରାଣୀ, ମୁଁ ହସିଲେ ପାଟ ରାଣୀ, ଆଉ ରାଗିଲେ କାଳ ନାଗୁଣୀ।
ଚକାଡୋଳା ହେ, ବାହାରି କର, ବାହାରି କର, ବାହାରି।
ହଁ ମନ୍ଥରା, ତୁ ଠିକ କହିଛୁ। ଏଇ ଅଯୋଧ୍ୟାର ହିତ ସକାଶେ, ମୋ ପୁତ୍ରର ମଙ୍ଗଳ ସକାଶେ ରାଜା ଆସିଲେ ଆଜି ସତ୍ୟ ରକ୍ଷା କରେଇ ଏ ଦୁଇ ଗୋଟି ବର ନିଶ୍ଚୟ ମାଗି ନେବିଲେ ମନ୍ଥରା, ନିଶ୍ଚୟ ମାଗି ନେବି କି ନିଶ୍ଚୟ ବର ଦୁଇଟି ମାଗି ନେବିଲେ ମନ୍ଥରା, ନିଶ୍ଚୟ।
ମାଗିବ ତ ରାଣୀମା? ତେବେ ମୁଁ ଯାଉଛି ରାଣୀମା, ମୋର ତେଣେ କେତେ କାମ।
କୈକେୟୀ, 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 ଆଲୋ ହେ କୈକେୟୀ।
ରାଣୀମା, ଆହେ କୈକେୟୀ ରାଣୀମା, ମହାରାଜ ଆସିବାର ସମୟ ହେଲାଣି ରାଣୀମା। ବର ଦୁଇଟା ମନ ରହିଲା ତ?
ସେ ମନ ଅଛି।
ତେବେ ପ୍ରଥମ ବରଟା କଣ କହିଲ ରାଣୀମା?
ତାହେଲେ ଶୁଣିବାକୁ ଚାହୁଁଛୁ ମନ୍ଥରା?
ହଁ ରାଣୀମା।
ତାହେଲେ ଶୁଣ ମୋର ପ୍ରଥମ ବର। କାଲି ପ୍ରଭାତେ ରାମଚନ୍ଦ୍ର କୋଷବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ ମନ୍ଥରା। ଏହା ହେଉଛି ମୋର ପ୍ରଥମ ବର।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷେକ୍ତ ହବ, ରାଜକୁମାର ହବ ମନ୍ଥରା। ଏହା ହେଉଛି ମୋର ଦ୍ୱିତୀୟ ବର।
ତେବେ ବର ଦୁଇଟା ମନେ ରହିଲା ରାଣୀମା।
ହଁ ମନ୍ଥରା।
ମୁଁ ଯାଉଛି ରାଣୀମା, ମୋର ତେଣେ କେତେ କାମ। ଚକାଡୋଳା ହେ, ବାହାରି କର, ବାହାରି କର, ବାହାରି କର।
ଆଲୋ ଏଇ ମନ୍ଥରା, ଏଇ ତ ରାଜା ବୋଧେ କକ୍ଷ ଆଡ଼କୁ ଆସୁଛନ୍ତି। ତୁ ଏଠାରୁ ଶୀଘ୍ର ଚାଲିଯା ଲୋ ମନ୍ଥରା, ତୁ ଏଠାରୁ ଶୀଘ୍ର ଚାଲିଯା।
ହଁ ରାଣୀମା, ତେବେ ମୁଁ ଯାଉଛି।
ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଯାଓ ଠରେ ଲେଖା ମୋର ପୁଣ୍ୟ ଜୀବନର, ଜାଲୁ ହରି ଯାଏ ଧୋଇ ପାପ ଯେତେ ମୋର। ଏଡ଼େ କି ମନଇ ଝିଅ କରେ ନା ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଏଡ଼େ କି ମନଇ ଝିଅ ମନ ମାନିଥିଲେ କାଳେ, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
କଣ ହୋଇଛି ରାଣୀ? ଦେହରେ ମଲିନ ବସ୍ତ୍ର, ଅଙ୍ଗ ଆଭରଣ ସବୁ ବିଛାଡ଼ି ହୋଇ ପଡ଼ିଛି। କିଏ ତୁମକୁ ଅପମାନ ଦେଇଛି କୁହ।
ମହାରାଜ, ସତରେ କେଡ଼େ ଅଜବ ଏ ପୁରୁଷ ଜାତିଟା ନା! ମନରେ ଗୋଟେ କଥା, ମୁଖରେ ଗୋଟେ କଥା, ଆଉ ହୃଦୟରେ ଗୋଟେ କଥା। ମହାରାଜ, ଏସବୁର କାରଣ ହେଉଛନ୍ତି ଆପଣ।
କୁହ ରାଣୀ, ଏହି କ୍ଷଣି ଉପଯୁକ୍ତ ଶାସ୍ତି ବିଧାନ କରିବି। ତୁମେ ମୋର ପ୍ରାଣ, ତୁମ ପାଇଁ ପ୍ରୟୋଜନ ହେଲେ ସ୍ୱର୍ଗକୁ ଆଣି ମର୍ତ୍ତ୍ୟରେ ସ୍ଥାପନ କରିବି। ତୁମେ ଯାହା ଚାହିଁବ ମୁଁ ପୂରଣ କରିବି। କୁହ ରାଣୀ।
ମହାରାଜ, ଏ ମିଠା ପ୍ରେମ, ମିଠା ହସ, ମିଠା ପରିମୁଖ କାହା ପାଇଁ? ଏସବୁ ତୁଚ୍ଛ ମହାରାଜ। ଏସବୁର କାରଣ ହେଉଛନ୍ତି ତ ଆପଣ।
ରାଣୀ, ତୁମେ ହେଉଛ ମୋର ସବୁଠାରୁ ପ୍ରିୟତମ ରାଣୀ। ତୁମ ପାଇଁ ପ୍ରୟୋଜନ ହେଲେ ମୁଁ ମୋର ପ୍ରାଣ ମଧ୍ୟ ଦେଇପାରେ। ହେଲେ ସେହି ରାମର ଶପଥ ନେଇ କହୁଛି, କୁହ କଣ ହୋଇଛି ତୁମର?
ମହାରାଜ, ଆପଣଙ୍କର ମନେ ଅଛି ନା, ଆପଣ ଯେତେବେଳେ ସମ୍ରାସ୍ତ୍ର ବଦ୍ଧ କରିବାକୁ ଯାଇଥିଲେ, କ୍ଳାନ୍ତ ଅବସ୍ଥାରେ ଯୁଦ୍ଧକ୍ଷେତ୍ରକୁ ଯାଇଥିଲେ, ସେତେବେଳେ ଆପଣଙ୍କର ସେବା ଶୁଶ୍ରୂଷା କରାଇ ମୁଁ ଆପଣଙ୍କୁ ଖୁସି କରାଇଥିଲି। ସେଇ ଖୁସିରେ ଆପଣ ମୋତେ ଦୁଇ ଗୋଟି ପ୍ରଦାନ କରିଥିଲେ। କିନ୍ତୁ ମୁଁ କହିଥିଲି ମୋ ଉପଯୁକ୍ତ ସମୟରେ ବର ଦୁଇଟି ମାଗିନେବି। ଆଜି ସେଇ ଦିନ ଆସିଛି, ସେଇ ସୁବର୍ଣ୍ଣ ସୁଯୋଗ ଆସିଛି, ବର ଦୁଇଟି ମାଗିବାର ଦିନ ଆସିଛି। ମହାରାଜ, ବର ଦୁଇଟି ମୋତେ ପ୍ରଦାନ କରିବେ ତ ମହାରାଜ?
ଆରେ ମୁଁ କିଛି ଭୁଲି ନାହିଁ ରାଣୀ। ତୁମ ସେବା ଶୁଶ୍ରୂଷାରେ ସନ୍ତୁଷ୍ଟ ହୋଇ ମୁଁ ତୁମକୁ ଦୁଇଟି ବର ଦେବା ପାଇଁ ପ୍ରତିବଦ୍ଧ ହୋଇଥିଲି। ଏବେ ତୁମର ଯାହା ଇଚ୍ଛା ମାଗିନିଅ।
କିନ୍ତୁ ମହାରାଜ, କାଲି ପ୍ରଭାତେ ଅଯୋଧ୍ୟାର ରାଜା ହେବେ ରାମଚନ୍ଦ୍ର, ବର ଦୁଇଟି ଦେବେ କିପରି?
ଆରେ କିପରି ଦେବି ରାଣୀ? ସତ୍ୟ କରିଛି ଯେତେବେଳେ ତୁମର ଯାହା ଇଚ୍ଛା ମାଗିନିଅ।
ମହାରାଜ, ସେପରି ନୁହେଁ। ଆପଣଙ୍କର ବଂଶ ହେଉଛି ସୂର୍ଯ୍ୟବଂଶ। ସେଇ ସୂର୍ଯ୍ୟକୁ ସତ୍ୟ ରକ୍ଷା କରି କୁହନ୍ତୁ ନା, ମୁଁ ଯେଉଁ ଦୁଇ ଗୋଟି ବର ମାଗିବି ଆପଣ ମୋତେ ଖୁସି ଖୁସି ମନରେ ପ୍ରଦାନ କରିବେ। କୁହନ୍ତୁ ମହାରାଜ, ସତ୍ୟ ରକ୍ଷା କରନ୍ତୁ।
ରାଣୀ, ମୁଁ ସେଇ ସୂର୍ଯ୍ୟ ବଂଶର ଶପଥ ନେଇ କହୁଛି, ତୁମେ ଯାହା ଇଚ୍ଛା ମାଗିନିଅ, କିଛି ଭାବିବାର ନାହିଁ।
କୁହ ରାଣୀ।
ମାଗିବି ତ? ତାହେଲେ ମାଗିବି ତ? ମନରେ କିଛି ଭାବିବେ ନାହିଁ ତ?
ଭାବିବି କାହିଁକି ରାଣୀ, ମାଗିନିଅ।
ମହାରାଜ, ପୁଣି ଥରେ ଚିନ୍ତା କରି କୁହନ୍ତୁ, ମୁଁ ଯୋଉ ଦୁଇ ଗୋଟି ବର ମାଗିବି ଆପଣ ମୋତେ ଖୁସି ଖୁସି ମନରେ ପ୍ରଦାନ କରିବେ?
ଖୁସି ଖୁସି ମନରେ ମାଗିନିଅ।
ତାହେଲେ ଶୁଣନ୍ତୁ ନା ମୋର ପ୍ରଥମ ବର। କାଲି ପ୍ରଭାତେ ରାମଚନ୍ଦ୍ର କଷବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ ମହାରାଜ। ମହାରାଜ, ଧୈର୍ଯ୍ୟ ରକ୍ଷା କରନ୍ତୁ। ମୋର ଦ୍ୱିତୀୟ ବର ମାଗିବାକୁ ଆହୁରି ବାକି ଅଛି। ମୋର ଦ୍ୱିତୀୟ ବର ମାଗିଲେ ଆପଣଙ୍କ ପାଦ ତଳେ ମାଟି ଖସି ଯାଇପାରେ। ଶୁଣନ୍ତୁ ନା, ଶୁଣନ୍ତୁ ନା ମୋର ଦ୍ୱିତୀୟ ବର।
କୈକେୟୀ,
କାଲି ପ୍ରଭାତେ ଏଇ ଅଯୋଧ୍ୟା ରାଜସିଂହାସନରେ ମୋ ପୁତ୍ର ଭରତ ଅଭିଷେକ ହେବ ଆଉ ଏ ଅଯୋଧ୍ୟାପୁରର ରାଜକୁମାର ମହାରାଜ। ଏହା ହେଉଛି ମୋର ଦ୍ୱିତୀୟ ବର ମହାରାଜ। ଆପଣଙ୍କ ପାଖରେ ଏହା ହେଉଛି ମୋର ଦ୍ୱିତୀୟ ବର।
କୈକେୟୀ, ଏ କି ବର ମାଗିଲ କୈକେୟୀ, ଏ କି ବର ମାଗିଲ? ନା ନା, ଅନ୍ୟ ବର ମାଗ, କିନ୍ତୁ ଏ ବର
ନା ନା ମହାରାଜ, ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। କାଲି ପ୍ରଭାତେ ରାମଚନ୍ଦ୍ର ଏବେ ବନବାସୀ। ଏହା ହେଉଛି ମୋର ପ୍ରଥମ ବର ମହାରାଜ, ଏହା ହେଉଛି ମୋର ପ୍ରଥମ ବର ମହାରାଜ, ଏହା ହେଉଛି ମୋର ପ୍ରଥମ ବର। ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜକୁମାର ହବ। କୁହନ୍ତୁ ମହାରାଜ, ଏ ଦୁଇ ଗୋଟି ବର ଦେବେ କି ନା?
ପାରିବି ନାହିଁ, ପାରିବି ନାହିଁ ରାଣୀ, ପାରିବି ନାହିଁ।
ଦେବେ କି ନା?
ମୁଁ ପିତା, ପିତା ହୋଇ କିପରି ପଠାଇବି ସନ୍ତାନ ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦେ କି ପରାଣ ତୁମର କୈକେୟୀ, ନ କାନ୍ଦେ କି ପରାଣ। କରେ ଅନୁରୋଧ କୈକେୟୀ, କରେ ଅନୁରୋଧ, ମାଗ ଅନ୍ୟ ବର କୈକେୟୀ, ମାଗ ଅନ୍ୟ।
ମହାରାଜ, ସୂର୍ଯ୍ୟବଂଶ ପରା ସତ୍ୟର ସେବକ। ସତ୍ୟ ଯଦି ନ କରିବ ରକ୍ଷା, ପଶୁ ପକ୍ଷୀ ବୃକ୍ଷ ଲତା ସାଗର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତ ଏକାନ୍ତ ସ୍ୱରରେ କହିବେ ଅଧମଚାରୀ ରଘୁକୁଳପତି କୁଳଙ୍କିତ କୁଶଳୀତ ହେବେ କି ସତ୍ୟର ମୂରତି। ଥରେ ଚିନ୍ତା କରନ୍ତୁ ମହାରାଜ, ଥରେ ଚିନ୍ତା କରନ୍ତୁ, କୁଳଙ୍କିତ କୁଶଳିତ ହେବେ କି ସତ୍ୟର ମୂରତି?
ପାରିବି ନାହିଁ ରାଣୀ, ପାରିବି ନାହିଁ।
ମହାରାଜ
ବୁଣୁ ବୁଣୁ ସତ୍ୟ ଧର୍ମର ହୋଇବି ସେବକ, ଶିର ପରେ ବହିବି ମୁଁ କଳଙ୍କର ଭାର। ହେଲେ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ପଥର ଧୂଳିରେ। ରାମ, ରାମ ବଂଶର ମୋ ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ମୋ ଅମୂଲ୍ୟ ରତନ। କୈକେୟୀ, ବଞ୍ଚାଅ ସ୍ୱାମୀରେ ତମ ମାଗି ଅନ୍ୟ ବର।
ନା ମହାରାଜ, ନା ମହାରାଜ, ଆପଣ ପରା ଚାରି ଗୋଟି ପୁତ୍ର ଜନ୍ମ କରିଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମ ଯଦି ଅଯୋଧ୍ୟାପୁର ରାଜା ହୁଅନ୍ତି ଯେପରି ଖୁସି ହେଉଛନ୍ତି, ମୋ ପୁତ୍ର ଏ ଅଯୋଧ୍ୟା ରାଜା ହେଲେ ସେପରି ଖୁସି ହେଉନାହାନ୍ତି କାହିଁକି? ଏତେ ଦୁଃଖ ପ୍ରକାଶ କାହିଁକି ମହାରାଜ? ଏତେ ଦୁଃଖ ପ୍ରକାଶ କାହିଁକି? ଏତେ ଦୁଃଖ ପ୍ରକାଶ କାହିଁକି ମହାରାଜ? ଏତେ ଦୁଃଖ ପ୍ରକାଶ କାହିଁକି?
କୈକେୟୀ,
ପ୍ରକାଶ କାହିଁକି?
ମୁଁ ତୁମକୁ ଅନୁରୋଧ କରୁଛି କୈକେୟୀ, ମୁଁ ତୁମକୁ ଅନୁରୋଧ କରୁଛି, ଭରତ ଏ ଅଯୋଧ୍ୟାରେ ରାଜା ହେଉ, ହେଲେ ମୋର ପ୍ରାଣର ପୁଅ ରାମଚନ୍ଦ୍ରକୁ ତୁମେ ବନବାସ ଦଣ୍ଡ ଦିଅ ନାହିଁ। କୈକେୟୀ, ଅନୁରୋଧ କରୁଛି ରାଣୀ, ମୁଁ ତୁମ ହାତ ଅନୁରୋଧ କରୁଛି।
ମହାରାଜ, ଆପଣ କ'ଣ ଭାବିଛନ୍ତି ମୁଁ ଗୋଟେ ଛୋଟ ପିଲା? ଏପରି ମିଠା ମିଠା କମଳ ବଚନ କହି, ଏପରି ମିଠା ଅଶ୍ରୁ ନେତ୍ରୁ ଝରାଇ ଏ କୈକେୟୀର ହୃଦୟ ତଳେ ଯାଉଛନ୍ତି? ନା, କଦାପି ସମ୍ଭବ ନୁହେଁ ମହାରାଜ। ଏଇ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ନାହିଁ, ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ, ଏଇ ସମୁଦ୍ର ଜଳ ନିମ୍ନ ହେଲେ ମଧ୍ୟ, ଏଇ ଗଛଟାରୁ ପବନ ଅଲଗା ହେଲେ ମଧ୍ୟ, କିନ୍ତୁ ଏ କୈକେୟୀର ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ନ ଚାହେଁ ଅନ୍ୟ ବର, ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର।
କୈକେୟୀ,
କାଲି ପ୍ରଭାତେ ରାମଚନ୍ଦ୍ର ବେ ବନବାସୀ, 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 ଆଉ ମୋ ପୁତ୍ର ବେ ଅଯୋଧ୍ୟାର ରାଜକୁମାର।
ନା ନା କୈକେୟୀ, ନା
କୁହନ୍ତୁ ମହାରାଜ, ଏଇ ଦୁଇ ଗୋଟି ବର ଦେବେ କି ନା? କୁହନ୍ତୁ ମହାରାଜ, କୁହନ୍ତୁ ମହାରାଜ, କୁହନ୍ତୁ ମହାରାଜ, କୁହନ୍ତୁ ମହାରାଜ, କୁହନ୍ତୁ।
ନା, ମୁଁ ଶପଥ ଲଙ୍ଘନ କରିବି ନାହିଁ। ହେଲେ ରାତି ପାହିଥିଲେ ଯେଉଁ ପ୍ରିୟ ପୁତ୍ର ଶ୍ରୀରାମକୁ ମୁଁ ବହୁତ ରାତି ପାହିଥିଲେ ଯେଉଁ ପୁତ୍ର ରାମକୁ ମୁଁ ସିଂହାସନରେ ବସାଇଥାନ୍ତି, ତାକୁ କିପରି କହିବି ତୁ ମୁନିବେଶ ଧାରଣ କରି 14 ବର୍ଷ ବନବାସ କର? ପାରିବି ନାହିଁ ରାଣୀ, ପାରିବି ନାହିଁ।
ମହାରାଜ, ଆପଣଙ୍କର ବଚନବଦ୍ଧ। ଆପଣ ଏବେ ପରା ଆପଣଙ୍କର ବଂଶ ସୂର୍ଯ୍ୟବଂଶକୁ ସାକ୍ଷୀ ରଖି ମୁଁ ଆଗେ ଶପଥ କଲେ, ମୁଁ ଯାହା ମାଗିବି ଆପଣ ଖୁସି ଖୁସି ମନରେ ପ୍ରଦାନ କରିବେ। ଏବେ କାହିଁକି ଏତେ ଦୁଃଖ ପ୍ରକାଶ ମହାରାଜ? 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 ଏବେ କାହିଁକି ଏତେ ଦୁଃଖ ପ୍ରକାଶ?
ରାମ ରାମ।
ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଥିଲା ଏତେ ଆପଣାର, ହେଲା ଯେ ସାତ ପର। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ। ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି
ଆପଣ ଠିକ ଜାଣିଛନ୍ତି, ନଦୀର ସ୍ରୋତ ଯେପରି ଆଗକୁ ବହିଗଲା ପରେ ପଛକୁ ଫେରେ ନାହିଁ, ସେହିପରି ଏ କୈକେୟୀର ମୁଖରୁ ଯେଉଁ ବାଣୀ ଥରେ ନିଷ୍କାସିତ ହୋଇସାରେ ତା କେବେ ମଧ୍ୟ ନିମାଜିନ ହୋଇଥାଏ। ଆପଣ ପରା ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ସମୟରେ ଏ କୈକେୟୀର ବଚନବଦ୍ଧ ହୋଇ ଆସିଛନ୍ତି, ଆଉ ଏ କୈକେୟୀ ଯାହା କହିଥାନ୍ତି ତା ଅକ୍ଷରେ ଅକ୍ଷରେ ପାଳନ କରି ଆସିଛନ୍ତି। ଆଜି କାହିଁକି ମହାରାଜ, ଆଜି କାହିଁକି ଏତେ ଦୁଃଖ ପ୍ରକାଶ କରୁଛନ୍ତି ମହାରାଜ? ମୋ କଥାରେ ସାଥ ଦିଅନ୍ତୁ ନା ମହାରାଜ, ମୋ କଥାରେ ସାଥ ଦିଅନ୍ତୁ। କୁହନ୍ତୁ ମହାରାଜ, ମୁଁ ଯେଉଁ ଦୁଇ ଗୋଟି ବର ମାଗିଛି ଆପଣ ମୋତେ ସେ ଦୁଇ ଗୋଟି ବର ପ୍ରଦାନ କରିବେ କି ନା? ଆପଣ ପରା ସତ୍ୟର ଆବଦ, ସତ୍ୟ ରକ୍ଷା କଲେ କରେ ରାଜା, କିନ୍ତୁ ନ ଚାହେଁ ଅନ୍ୟ ବର, ମୁଁ ଚାହେଁ ମାତ୍ର ଏ ଦୁଇ ଗୋଟି ବର। କାଲି ପ୍ରଭାତେ ରାମଚନ୍ଦ୍ର ହେବେ ବନବାସୀ, ଆଉ ମୋ ପୁତ୍ର ହେବେ ଏଇ ଅଯୋଧ୍ୟାର ରାଜକୁମାର।
କୈକେୟୀ,
ଶେଷ ଥର ପାଇଁ ପଚାରୁଛି ମହାରାଜ, ଏ ଦୁଇ ଗୋଟି ବର ଦେବେ କି ନା?
କୈକେୟୀ,
ଦେବେ କି ନା? ଦେବେ କି ନା? କୁହନ୍ତୁ ମହାରାଜ, କୁହନ୍ତୁ ନା ମହାରାଜ, କୁହନ୍ତୁ ମହାରାଜ। ଆପଣ ପରା ବଚନର ଆବଦ, ଆପଣ ପରା ବଚନର ଆବଦ ମହାରାଜ, ଆପଣ ପରା ସତ୍ୟର ଆବଦ, ଆପଣ ପରା ସତ୍ୟର ଆବଦ ମହାରାଜ।
କୈକେୟୀ,
କୁହନ୍ତୁ ମହାରାଜ, କୁହନ୍ତୁ ମହାରାଜ, କୁହନ୍ତୁ ମହାରାଜ।
କୈକେୟୀ, ଏଡ଼େ ନିର୍ଦ୍ଦୟ ହୁଅନା ରାଣୀ, ଏଡ଼େ ନିର୍ଦ୍ଦୟ ହୁଅନା। ରାମ ଯଦି ବନବାସ କରେ ତାହେଲେ ମୁଁ ଆଉ ବଞ୍ଚିବି ନାହିଁ ରାଣୀ, ତାହେଲେ ମୁଁ ଆଉ ବଞ୍ଚିବି ନାହିଁ। ରାମ, ହାୟ ରାମ।
ମନ୍ଥରାର ମନ୍ତ୍ରଣାରେ କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣାରେ କୈକେୟୀର ଯନ୍ତ୍ରଣା, କଳଙ୍କର ମଏ କାବ୍ୟ ରାମାୟଣେ, କଳଙ୍କ ରତିମଏ କାବ୍ୟ ରାମାୟଣେ, କାବ୍ୟ ରାମାୟଣେ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ପ୍ରଭୁ।
ରାଣୀମା, ଆହେ କୈକେୟୀ ରାଣୀମା, ମୁଁ ଅନ୍ତରାଳରେ ରହି ସବୁ ଦେଖୁଥିଲି ରାଣୀମା, ଆଉ ସବୁ ଶୁଣୁଥିଲି।
ସତରେ ମନ୍ଥରା?
ହଁ ରାଣୀମା, ମହାରାଜା ସେବା ସନ୍ତୁଷ୍ଟ କରାଇ ବର ଦିଟା ମାଗିନେଲ ରାଣୀମା। ଚାଲ ରାଣୀମା, ଯିବା ଚାଲ, ତେଣେ କେତେ କାମ।
ହଁ ମନ୍ଥରା, ଶୁଭ କାମରେ ବିଳମ୍ବ କାହିଁକି? ଶୁଭସ୍ୟ ଶୀଘ୍ରମ। ଶୁଭ କାମରେ ବିଳମ୍ବ କରିବା ଉଚିତ ନାହିଁ। ଶୀଘ୍ର ଚାଲ ମନ୍ଥରା, ଭରତକୁ ମାମୁଁ ଘରୁ ଡକାଇ ରାଜା ଅଭିଷେକ କାର୍ଯ୍ୟ ଆରମ୍ଭ କରିନେବା।
ରାଣୀମା, ଭରତ ଯଦି ଏ ଅଯୋଧ୍ୟାର ରାଜା ହେଲେ ତୁମେ କଣ ହବ?
ମୁଁ ଏ ଅଯୋଧ୍ୟାର ରାଜା।
ଏ ଅଯୋଧ୍ୟାର ରାଜମାତା। ଚାଲ ରାଣୀମା, ଯିବା ଚାଲ, ତେଣେ କେତେ କାମ।
ତେବେ ଶୀଘ୍ର ଚାଲ ମନ୍ଥରା।
ନୀଳମାଧବ ହେ, ବାହାରି କର, ବାହାରି କର, ବାହାରି କର।